ଏଇ ନିଅ, ଭୋଗଟିଏ ପାଇଦିଅ। ଆଉ ଭୋଗ ପାଇ ଅଫିସ ଗଲେ ଅନ୍ତତଃ ମୁଁ ଟିକେ ଖୁସି ହେବି। ଆରେ ଶୁଣ, ବାହାରକୁ ଯାଉଛ, ଠାକୁରଙ୍କ ଅଭିରେ ଟିକେ ମୁଣ୍ଡରେ ମାରି ନେବନି?
ତାହେଲେ ଏବେ ଆସୁଛି।
ଆରେ ବାବା, ତମେ ରୁମାଲ ଆଣିଛ ନା ନାଇଁ?
ତୁମେ କଣ? ଆରେ ବାବା, ଆଣିଛି।
ଆରେ ଶୁଣ ଶୁଣ, ଆରେ କୋଟ ପୁଣି ଏମିତି ହାତରେ ଧରିଯିବ ନା କଣ?
କାଇଁ, ଅସୁବିଧା କଣ ଅଛି?
ଅସୁବିଧାଟା ତମେ ବୁଝିପାରିବନି। ସ୍ତ୍ରୀ ଥିବା ସ୍ୱାମୀମାନଙ୍କ ଏମିତି କୋଟଟାକୁ ହାତରେ ଧରିକି ବାହାରକୁ ଯାଆନ୍ତିନି। ଦେଖାଅ, ମୁଁ ତମକୁ ପିନ୍ଧାଇ ଦଉଛି।
କିନ୍ତୁ ଉର୍ମି, ମୁଁ ଆଗରୁ ତ ଅଫିସ ଯାଉଥିଲି, କିନ୍ତୁ ତୁମେ ଘରକୁ ଆସିଲା ଦିନଠୁ କାହିଁକି ମୋର ଏମିତି ଓଲଟପାଲଟ କରୁଛ, ମୁଁ କିଛି ଜାଣିପାରୁନି। ଆଚ୍ଛା ଉର୍ମି, ତୁମକୁ ଛାଡ଼ି ଯିବାକୁ ମୋର ଜମା ଇଚ୍ଛା ହେଉନି। ଆରେ, ଟିକେ ଲାଞ୍ଚ ଦିଅନି।
କାଇଁ, ତମେ ବି ସବୁ ପୋଲିସ ମାନଙ୍କ ଠାରୁ, ତମେ ଫରେଷ୍ଟ ରେଞ୍ଜର ଅଫିସର ବି ସବୁ ଏମିତି ଲାଞ୍ଚୁଆ।
ଆରେ ବାବା, କିଏ ଚୋରଠୁ ଲାଞ୍ଚ ନେଉଛି ତ କିଏ ଜଙ୍ଗଲ ମାଫିଆ ମାନଙ୍କୁ ଲାଞ୍ଚ ନେଉଛି, କିନ୍ତୁ ମୁଁ ତ ଆଜି ମୋ ସ୍ତ୍ରୀ ପାଖରୁ ଲାଞ୍ଚ ନେବି। ପ୍ଲିଜ ଦିଅ।
ଦେଖ, ଘରେ ସମସ୍ତେ ଅଛନ୍ତି, ଯଦି କେହି କାଳେ ଦେଖି ନିଅନ୍ତି।
ଆରେ ବାବା, କେହି ଦେଖିବେନି। ପ୍ଲିଜ ଉର୍ମି।
ହେଲା ବାବା, ହେଲା।
ଆସୁଛି ଉର୍ମି, ବାଏ।
ବାଏ। କଣ ହେଲା?
ଏଇଟା ତମର ଅଭିନୟ ନା ବାସ୍ତବ?
ଅଭିନୟ କରିବାକୁ ଯେତେବେଳେ ମୁହଁରେ ପାଉଡର ମାରି ଏଠିକି ଆସିଛି, ଏମିତି ଅଭିନୟ ନ କରିଥିଲେ ମୁଁ ଧରା ପଡି ଯାଇନଥାନ୍ତି।
ଧରା ପଡ଼ିଯିବ ଭୟରେ ତମେ ଜୀବନକୁ କିସ୍ କରିବ, ଏଇଟା କଣ ଠିକ ହେଇଛି?
କାଇଁ, ତାମାନେ ତମେ ତ ଅବିଶ୍ୱାସ କରୁଛ ନା କଣ?
ବିଶ୍ୱାସ କଲେ ବି ମୁଁ ଏକୁ ଟଲରେଟ୍ କରିପାରୁନି। ତମେ କେବଳ ମୋର, ଆଉ କାହାର ହେଇପାରିବନି। ତମର ଏ ଦେହଟା ଉପରେ ଆଉ କାହାର ଅଧିକାର ନାହିଁ। ତମେ କେବଳ ଏକାନ୍ତ ଭାବରେ।
ଖାଲି ଥାପଡ଼ ମାରିଛି, ଆଉ ଥରେ ମତେ ମୋ ଦେହଟାକୁ ଛୁଇଁବାକୁ ଚେଷ୍ଟା କଲେ ଜୁତା ମାରିବାକୁ ମୁଁ ବାଧ୍ୟ ହେବି। ହିସାବରେ ତମେ ମୋର ଦେଢ଼ଶୁର ହବ। ଭାଇ ବୋହୂ ପ୍ରତି ଏମିତି ଦୁର୍ବ୍ୟବହାର କମେଇ ଦିଅ, ତା ନହେଲେ ପ୍ରୋବ୍ଲେମଟା ବହୁତ ସିରିୟସ ହେଇଯିବ।
ଓ, ଏଇ ତାହେଲେ ତମର ଅସଲ ପରିଚୟ। ଜୀବନର ମିଛ ସ୍ତ୍ରୀ ଅଭିନୟ କରିବାକୁ ଆସି ତମେ ତାହେଲେ ସତ ସ୍ତ୍ରୀ ହେଇଗଲଣି।
ଏଥିରେ ବସି ଯେତେବେଳେ ଜୀବନଙ୍କ ସହିତ ମୋର ବାହାଘର ସରିଯାଇଛି, ସମସ୍ତେ ଜାଣନ୍ତି ଜୀବନ ହଉଛି ମୋ ସ୍ୱାମୀ। କିନ୍ତୁ ଏଥିରେ ମିଛ ସତର ପ୍ରଶ୍ନ ଉଠୁଛି କୋଉଠି?
ଆଉ ମୋ ଭଲ ପାଇବା, ଆଉ ମୋ ପ୍ରେମ?
ଭଲ ପାଇବା ମାନେ ନୁହେଁ ଯେ ପ୍ରେମିକାକୁ ଭଡାରେ ଲଗାଇ ତାକୁ ବିଜନେସ କରିବା। ପ୍ରେମ କରିବାର ମାନେ ନୁହେଁ ଯେ ପ୍ରେମିକାକୁ ଏମିତି ଶସ୍ତାରେ ଭଡାରେ ଲଗାଇବା। ଶୁଣ, ତମ ଭଳି ପ୍ରେମିକକୁ କେବଳ ହାତରେ ନୁହେଁ, ଜୁତାରେ ମାରିବା ଦରକାର। Shut up! ଆଉ ଥରେ ମୋ ଦେହକୁ ଛୁଇଁବାକୁ ଚେଷ୍ଟା କଲେ ମୁଁ ତମକୁ ଜୋତାରେ ମାରିବାକୁ ଚେଷ୍ଟା କରିବି।
ତାହେଲେ ତମେ ବି ମନେ ରଖ, ମୋ ନାଁ ହଉଛି ଡାନି।
ଶୁଣ, ତମର ବି ମନେ ରଖିବା ଉଚିତ, ମୋ ନାଁଟା ହେଉଛି ଉର୍ମି, ଯିଏକି ସମୁଦ୍ରକୁ ଧ୍ୱଂସ କରିପାରେ। ଅପା, ଅପା,
ଯାଉଛି ଯାଉଛି।
କଣ କରିବ, କଣ କରିବ ତମେ ମୋର?
ଆରେ କଣ ହେଲା? କାହିଁକି ଗୋବର ପାଣି ମାଗୁଥିଲୁ?
ବୋଉ, ମାନେ ଆପଣ।
ହଁ, ଅପା ସେପଟେ ଲୁଗା ସଫା କରୁଛି। ତୋ କଥା ଶୁଣି ମୁଁ ଗୋବର ପାଣି ନେଇ ଆସିଲି। ଆରେ ଆରେ ଆରେ, ଏ ଗୋବର ପାଣି ଗୁଡାକୁ ଏମିତି ପିଇ ଯାଉଛୁ କାହିଁକି?
ନାଇଁ, ମାନେ ବୋଉ, କଥା କଣ କି, ଗୋଟେ ଝିଟିପିଟି ମୋ ଉପରକୁ ଡେଇଁ ପଡ଼ିଲା ତ, ସେଇଥିପାଇଁ।
ସୁଦ ବୋକି ଝିଅଟା। ଆରେ ଘର କରିଥିଲେ ଝିଟିପିଟି ରହିବ, ଉପରକୁ ବି ଏମିତି ଡେଇଁବ। ଏଥିରେ ଗୋବର ପାଣି ପିଇଲେ ଥଣ୍ଡା ଧରିବନି? ବରଂ ତୁ ଗୋଟେ କାମ କର, ମୋ ପାଖରେ ଗୋଟେ ରିଭଲଭର ଅଛି, ସେଇଟାକୁ ମୁଁ ତତେ ଦେଇ ଦଉଛି। ଝିଟିପିଟି ଦେଖିବା ମାତ୍ରେ ତାକୁ ସିଧା ଗୁଳି କରିଦବୁ।
ଠିକ ଅଛି, ତାହେଲେ ତମେ ବି ଆଜିଠାରୁ ମୋ ଟାର୍ଗେଟ ଲିଷ୍ଟରେ ରହିଗଲ।
ବୋଉ, ମାନେ ଆପଣ।
କଣ ହେଲା, ତୁ ଭାବୁଛୁ ଧରା ପଡିଗଲୁ? ଆରେ ଏଥିରେ ତତେ ଲାଜ ଲାଗିବାର କଣ ଅଛି?
ବୋଉ,
ଆଁ, ତୋ ଶ୍ୱଶୁର ଦେଢ଼ଶୁର ପରି ମୁଁ ବି ତାଙ୍କ ଦଳର ଲୋକ। ତେଣୁ ମୁଁ କହୁଛି ଆଉ ଡେରି ନ କରି ଯେତେ ଶୀଘ୍ର ପାରୁଛୁ ଏ ଘରକୁ ଯୋଉ ଉଦ୍ଦେଶ୍ୟ ନେଇକି ଆସିଛୁ ସେ ସବୁକୁ ହାସଲ କରିନେ।
ବୋଉ, କିନ୍ତୁ
ହଁ, ମୁଁ ସବୁ କଥା ଜାଣିଛି।
ବୋଉ,
ଏଇ 15 ଦିନ ବୋହୂ ପଣିଆ ଭିତରେ ମୁଁ ତୋ ପ୍ରତି ବହୁତ ବ୍ୟତିକ୍ରମ ଦେଖିଲିଣି, ହେଲେ ତତେ କିଛି ପଚାରିନି।
ବୋଉ,
କାହିଁକି ଜାଣିଛୁ? କାରଣ ମୋର ଦିଟା ଆଖି ନୁହେଁ, ମୋର ଚାରିଟା ଆଖି।
ବୋଉ, ବୋଉ,
ବୁଝିପାରୁଥିବୁ, ଜୀବନ କେବେ ବି ନିଜ ଇଚ୍ଛାରେ ବାହା ହେଇନି। ମୋ ସ୍ୱାମୀ ଆଉ ମୋ ପୁଅ ଯୋଜନାରେ ପଡି ସେ ଶିକାର ହେଇଛି, ଆଉ ଏ ଘରକୁ ତୋତେ ନେଇ ଆସିଛି।
ବୋଉ, ମାନେ ବୋଉ,
ନା, ତୁ ଠିକ କରିଛୁ।
ବୋଉ,
ଶାଶୁ ହିସାବରେ ବୋହୂକୁ ମନ ଇଚ୍ଛା ଖୁବ ଶୀଘ୍ର ପୂରଣ କରିନେ।
ବୋଉ,
ଜୀବନର ସବୁ ସମ୍ପତ୍ତି, ଜୀବନ ନାଁରେ ସବୁ ସମ୍ପତ୍ତି କାଢି ଡାନି ନାଁରେ ୱିଲ୍ କରିଦେ।
ବୋଉ, ନାଇଁ ବୋଉ, ନାଇଁ, ଏସବୁ ମୋର କଣ ହବ ବୋଉ? ବୋଉ, ପଛ କଥାଟାକୁ ଭୁଲି ଯାଇ ମତେ ଝିଅ ଭାବି କୋଳକୁ ଆଦରି ନିଅ। ବୋଉ, ତମେ କଣ ମତେ କ୍ଷମା କରିଦବନି? ମତେ କ୍ଷମା କରିଦିଅ ବୋଉ, ମତେ କ୍ଷମା କରିଦିଅ।
ଦେଖ ମା, ତୋ ଆଖି ଲୁହରେ ସିନା ମୋ ହୃଦୟଟା ତରଳି ଯାଇଛି, ହେଲେ ମୋ ମନ କାହିଁକି ବୁଝୁନି।
ବୋଉ,
ଯଦି ପଚାରିବୁ, ଯା ତାରି ପାଖକୁ ଯା, ତାରି ପାଖରେ କ୍ଷମା ମାଗିବୁ।
ବୋଉ,
ଯେ ନିଜକୁ ସଳିତା ଭଳି ଜଳେଇ ଦେଇଛି, ତାରି ପାଖରେ ତୋ ଆଖି ଲୁହରେ ତା ପାଦକୁ ଧୋଇଦବୁ।
ବୋଉ,
ଯା, ସବୁ ପାପ ତୋର ଆପେ ଆପେ ଧୋଇ ହେଇଯିବ।
ବୋଉ,
ଯା, ତୋ ଜୀବନଟା ଧନ୍ୟ ହେଇଯିବ ରେ ମା। ମୁଁ ଆସୁଛି ରେ ମା, ମୁଁ ଆସୁଛି।
ବୋଉ, କେମିତି ଏ ମୁହଁ ମୋ ଅପାକୁ ଦେଖେଇବି? କୋଉ ପରିଚୟ ନେଇ ମୋ ଅପାଙ୍କ ସାମ୍ନାରେ ଛିଡା ହେବି? କିନ୍ତୁ ମୋ ଅପାଙ୍କ ପ୍ରତି ମୁଁ ଯୋଉ ଏମିତି ବ୍ୟବହାର କରିଛି, ଭଗବାନ ହେଲେ ବି ମତେ କ୍ଷମା ଦେବେନି। ହେ ଭଗବାନ, ମୁଁ କେମିତି ମୋ ଅପାଙ୍କ ସାମ୍ନାରେ ଛିଡା ହେବି?
ବୋହୁମା, ବୋହୁମା, ତମର କେଇ ଖଣ୍ଡ ଲୁଗା ସଫା କରିବା ପାଇଁ ସକାଳୁ ସକାଳୁ ମୁଁ ତମ ପାଖକୁ ଯାଇଥିଲି, ହେଲେ ତମେ ପୁଅଙ୍କ ସହିତ କଥା ହଉଥିଲ ତ ମୁଁ ଫେରି ଆସିଲି। ଏବେ ତମର କଣ ଅଛି ସଫା କରିବାକୁ ମତେ ଦିଅ ବୋହୁମା, ମୁଁ ସଫା କରିଦେବି।
ନାଇଁ ନାଇଁ, ତମେ ସେ ଲୁଗାକୁ ସଫା କରିପାରିବନି।
କିନ୍ତୁ କାହିଁକି ବୋହୁମା? ମୁଁ ଭଲ ସଫା କରେ ବୋଲି ତମ ଶାଶୁ ମତେ ବହୁତ ପ୍ରଶଂସା କରନ୍ତି। ଆଉ ୟା ପୂର୍ବରୁ ମୁଁ ଗୋଟିଏ ବାବୁଙ୍କ ଘରେ ଦୀର୍ଘ 25 ବର୍ଷ ଧରି କାମ କରୁଥିଲି।
ମାନେ ମାନେ
ସେଠି ସମସ୍ତେ ମୋ କାମକୁ ପସନ୍ଦ କରନ୍ତି।
କିନ୍ତୁ ନାଇଁ, ମାନେ କଥା କଣ କି?
ମନା କରନି ବୋହୁମା, ମନା କରନି, ଦିଅ, ଯତ୍ନ କରି ମୁଁ ତମ ଲୁଗା ଧୋଇଦେବି, କେବେ ବି ନଷ୍ଟ ହବାକୁ ଦେବିନି।
ନାଇଁ, ମାନେ ନାଇଁ, ତମେ ସେ ଲୁଗା କେବେ ବି ଧୋଇ ପାରିବନି। ତମେ ଏ ଘରର ଚାକରାଣୀ ନୁହେଁ, ଏ ଘରର ଚାକରାଣୀ ହେଉଛି କେବଳ ମୁଁ।
କଣ କହିଲେ ବୋହୁମା? ନାଇଁ ବୋହୁମା।
ଅପା, ତମେ ଏମିତି ମୁହଁକୁ ପଛକୁ ବୁଲେଇ ଦେଲ କଣ ପାଇଁ? ତମେ କଣ? ନାଇଁ ଅପା, ତମେ କେବେ ବି ଏ ଘରର ଚାକରାଣୀ ହେଇପାରିବନି। ତମେ କେବେ ବି ମୋ ଲୁଗାକୁ ସଫା କରିପାରିବନି। ମୁଁ ଏ ଘରର ଚାକରାଣୀ ହେବି ଅପା, ମୁଁ ତମର ଲୁଗାକୁ ସଫା କରିବି।
ଆଲୋ ହେ, ତମେ ପରା ହଉଛ ଏ ଘରର ରାଜରାଣୀ, ମୋ ଭଳି ଗୋଟିଏ ଚାକରାଣୀର ପାଲଟା ଲୁଗା ସଫା କରିବ କେମିତି?
ନାଇଁ ଅପା, ନାଇଁ, ନାଇଁ,
ଏମିତି ଅସୁନ୍ଦର କଥା ତମ ମୁହଁକୁ ଜମା ଶୋଭା ପାଉନି।
ନାଇଁ ଅପା, ଏମିତି କହି ମତେ ଲଜ୍ଜା ଦିଅନ୍ତୁନି। ମତେ ତମେ ବୋଲି ନ କହି ଥରୁଟିଏ ମତେ ତୁ ବୋଲି କୁହ। କୁହ ଅପା, ମତେ ମାଲିକ ନ କହି, ରାଜରାଣୀ ନ କହି ମତେ ଥରୁଟିଏ ଉର୍ମି ବୋଲି ଡାକ, ଡାକ ଅପା।
କେମିତି ପାରିବି ମୁଁ?
ଅପା,
ଯୋଉ ଘରେ ମୁଁ ଆୟା ହେଇ ପିଲାମାନଙ୍କୁ ପପୁ ବୋତଲରେ କ୍ଷୀର ପିଆଇ ଦିଏ, ସେ ଘରେ ରହି ସେ ଝିଅକୁ କଣ ମୁଁ ନିଜ ଝିଅ ବୋଲି ପରିଚୟ ଦେଇପାରିବି?
ଅପା,
ମୋର ଏ ପେଟ ପୁରେଇ ଗଣ୍ଡେ ଖାଇବା ପାଇଁ ଯୋଉ ଘରର ପିଲାମାନଙ୍କର ଝାଡା ପରିସ୍ରାକୁ ମୋ ଦେହରେ ଲେସି ଦେଉଥାଏ, ସେଇ ପିଲାମାନଙ୍କର ମୁଁ କଣ କେବେ ମା ହେଇପାରିବି?
କାହିଁକି ହେଇପାରିବନି ଅପା?
ଆଉ ମୋ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ମୁଁ ଯେତେବେଳେ ପାପ ସମ୍ପର୍କ ରଖିପାରେ, ମୁଁ କଣ କେବେ କାହା ପାଇଁ ଦେବୀ ହେଇପାରିବି?
କାହିଁକି ତମେ ହେଇପାରିବନି ଦେବୀ ଅପା?
ନାଇଁ।
ଅପା, ହଁ ଅପା, ତମେ କାହିଁକି ହେଇପାରିବନି ଦେବୀ? କାହିଁକି ତମେ ମା ହେଇପାରିବନି?
ଦେଖ, ସେ ଗଲା ଦିନର ଅତୀତ ପୃଷ୍ଠା ଗୁଡାକୁ ଲେଉଟେଇ କିଛି ଲାଭ ହବନି, କିଛି ଲାଭ ମିଳିବନି।
ଅପା, ଅପା, ନାଇଁ ଅପା, ନାଇଁ ଅପା, ମତେ ତମେ ନିଜର ଝିଅ ଭାବି ମତେ କ୍ଷମା କରିଦିଅ ଅପା। ମତେ ଥରଟିଏ ମତେ ଉର୍ମି ବୋଲି ଡାକ, ଥରଟିଏ ମତେ ତୋ ବୋଲି କହିଦିଅ ଅପା।
କେମିତି କେମିତି ମୁଁ କ୍ଷମା କରିବି? ତମକୁ କ୍ଷମା କରିବାକୁ ମୁଁ କିଏ?
ଅପା,
ନାଇଁ।
ଅପା, ନାଇଁ ଅପା, ନାଇଁ, ମତେ ତମେ ସେମିତି କିଛି କୁହନି ଅପା। ତମେ ମତେ କ୍ଷମା କରିଦିଅ ଅପା। ମୁଁ ତମ ଗୋଡ଼ ଧରୁଛି ଅପା, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଜୀବନ ସୁଖ ପରବାସୀ ଜୀବନ ସାରା, ସୁଖ ପରଦେଶୀ ଦୁନିଆ ସାରା। କାଖରେ କଳସୀ ମୁଣ୍ଡରେ ଗରା, କାଖରେ କଳସୀ ମୁଣ୍ଡରେ ଗରା।
ଆଉ 2 ଘଣ୍ଟା ସରିବ ସରିଗଲା। ଆଉ ନିଦ ଆଉ ଲାଗିଲାଣି। ଆଉ ହଉ, ଆଉ ଥଣ୍ଡା ବେଶୀ ବେଶୀ ଲାଗିବ।
ଜୀବନ ସୁଅ ଫେରା, ଲୁହ ଲୁହ ସାରା। ଜୀବନ ସୁଅ ଫେରା, ଲୁହ ଲୁହ ସାରା। ଦୁଃଖ ବନବାସୀ ଜୀବନ ସାରା, ସୁଖ ପରଦେଶୀ ଦୁନିଆ ସାରା। କାଖରେ କଳସୀ ମୁଣ୍ଡରେ ଗରା,
ଅପା ତ ମାର୍କେଟ ଯାଇଛନ୍ତି, ହେଲେ ଉର୍ମିଟା ଗଲା କୁଆଡେ? ଘରେ କଣ କାହାର ଦେଖା ନାହିଁ?
ଓ ଆଜି ଉର୍ମି ଉର୍ମି ଯେତେ ଚିତ୍କାର କଲେ ବି ତୋ ଡାକ କେହି ଶୁଣିବେନି,
ମାନେ?
କାରଣ ଉର୍ମି ଏଠି ବହୁତ ଦୂରକୁ ଚାଲି ଯାଇଛି। କେବଳ ଉର୍ମି ନୁହେଁ, ତା ସହିତ ଜୀବନ ବି। ଆଜି ଜୀବନ ଦୀପଟା ସବୁଦିନ ପାଇଁ ଲିଭିଯିବ।
ନାଇଁ, ତମେ ଏମିତି କଣ କହୁଛ? କଣ ଏମିତି ସବୁ କହିଯାଉଛ?
ତୁ ଆଜି ଯେତେ କାନ୍ଦିଲେ ବି ସେମାନଙ୍କୁ ବଞ୍ଚେଇ ପାରିବୁନି, କାରଣ ମୋ ପୁଅ ଡାନି ସେମାନଙ୍କୁ କିଡନାପ କରିଛି। ତୁ ଦିନେ ମତେ କହୁଥିଲୁ ନା ମୁଁ ଧର୍ମାଶୋକ ନୁହେଁ ଚଣ୍ଡାଶୋକ ବୋଲି? ଆଜି ଏ ଚଣ୍ଡାଶୋକର ଅସଲ ରୂପଟା ତୁ ଦେଖିବୁ। ଆଜି ମୁଁ ସମସ୍ତଙ୍କ ରକ୍ତରେ ଗାଧେଇବି।
ତା ମାନେ ନା, ପାରୁଛ ଯଦି ତମେ ମତେ ମାରିଦିଅ, ହେଲେ ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ସେମାନଙ୍କୁ ଛାଡି ଦିଅ।
କାହିଁକି? ସେମାନଙ୍କର କିଏ?
ସେମାନେ ହଉଛନ୍ତି ମୋ ପୁଅ ଝିଅ। ବିଶ୍ୱାସ କର ମତେ, ତମେ ବିଶ୍ୱାସ କର, ଏଇ ଜୀବନ ହଉଛି ମୋରି ପୁଅ, ଆଉ ଏଇ ଜୀବନ ହଉଛି ଆମ ଦି ଜଣଙ୍କ ପୁଅ।
ନାଇଁ ନାଇଁ କାଞ୍ଚନ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ନାଇଁ, ମିଛ କହୁନି, ମୁଁ ସତ କହୁଛି। ସେଦିନ ତମେ ମତେ ପ୍ରତାରଣା କରି ଆସି ସାରିବା ପରେ ଏଇ ଜୀବନକୁ ଜନ୍ମ ଦେଇ ମନ୍ଦିର ବେଢ଼ାରେ ଶୋଇ ଦେଇ ମୁଁ ଆସିଥିଲି। ଆଉ ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ତାକୁ ମାରନି, ତମେ ତାକୁ ବଞ୍ଚେଇ ଦିଅ, ମୋ ଜୀବନକୁ ତମେ ବଞ୍ଚେଇ ଦିଅ।
ନାଇଁ କାଞ୍ଚନ, ମୋ ଜୀବନ ବଞ୍ଚିବ, ନିଶ୍ଚୟ ବଞ୍ଚିବ। ଦରକାର ପଡ଼ିଲେ ମୋ ଆୟୁଷ ନେଇ ବଞ୍ଚିବ। ଜୀବନ ମୋ ପୁଅ। ହେ ଭଗବାନ, ଏତେ ପାଖରେ ପାଇବି ମୁଁ ଏପର୍ଯ୍ୟନ୍ତ ଜାଣିପାରିନଥିଲି। ହେ କାଞ୍ଚନ, ମୁଁ ଯାଉଛି କାଞ୍ଚନ, ସେମାନଙ୍କୁ ଅକ୍ଷତ ଅବସ୍ଥାରେ ତୋରି ପାଖକୁ ଫେରି ଆଣିବି। ଏ ଅଶୋକ ଧର୍ମରାୟ ତୋତେ କଥା ଦେଇ ଯାଉଛି କାଞ୍ଚନ, ତୋ ଜୀବନକୁ ତୋ ପାଖକୁ ନିଶ୍ଚୟ ଫେରି ଆଣିବ।
ହେ ଭଗବାନ, ମୁଁ ତମକୁ ହାତ ଯୋଡ଼ି ତୁମକୁ ମୁଁ ଡାକୁଛି ଠାକୁରେ, ମୁଁ ତମ ଗୋଡ ତଳେ ମୁଣ୍ଡିଆ ମାରୁଛି, ମୋ ପୁଅକୁ ଭଲରେ ଭଲରେ ଫେରେଇ ଆଣ ଠାକୁରେ, ମୋ ଜୀବନକୁ ତମେ ଭଲରେ ଭଲରେ ଫେରେଇ ଆଣ।
ସରିଲେ ପଳେଇ ଯାଉଛି ତାକୁ।
ନାଇଁ ରେ ମା, ମୁଁ ଆଉ ବଞ୍ଚିବିନି ରେ ମା, ମୁଁ ବଞ୍ଚିବିନି।
ନାଇଁ ବାପା, ଆପଣ ସେମିତି କଥା କୁହନ୍ତୁନି। ମା ସମାନ ଅପା ଆମଠୁ ଛାଡି ଯାଇଛନ୍ତି। ଆପଣ ଯଦି ଚାଲିଯିବେ ତାହେଲେ ଏତେ ବଡ ଦୁନିଆରେ ଆମେ ଏକା ଏକା କେମିତି ବଞ୍ଚିବୁ କହିଲେ?
କାଞ୍ଚନ କଥା ମୋର ଆଜି ଭାରି ମନେ ପଡୁଛି ରେ ମା, ଭାରି ମନେ ପଡୁଛି। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ଭୁଲି ପାରୁନି ରେ ମା, ମୁଁ ତାକୁ ଭୁଲି ପାରୁନି।
ପାରିବେନି ବାପା, କେବେ ବି ପାରିବେନି। ଏକା ଆପଣ ନୁହନ୍ତି, ଯେତେ ଚେଷ୍ଟା କଲେ ବି ଆମେ ବି ଅପାକୁ ଭୁଲି ପାରୁନୁ। ହେଲେ ଏତିକି ମନକୁ ବୁଝେଇ ଦେଇ ସାରିଛୁ, ଯିଏ ଯାହାକୁ ବେଶୀ ଭଲ ପାଏ ତା ପାଖରେ ସେ ବେଶୀ ଦିନ କେବେ ହେଲେ ରହିପାରେ।
ମୁଁ ଏବେ ସେଇ କଥା ଅନୁଭବ କରୁଛି ରେ ମା, ମୁଁ ସେଇ କଥା ଅନୁଭବ କରୁଛି। ମୋର ଆଉ ବେଶୀ ଦିନ ନୁହେଁ।
ବାପା, ଆପଣ କାହିଁକି ସେ କଥା ଗୁଡା ତୁଣ୍ଡରେ ଧରୁଛନ୍ତି କହିଲେ? ଆପଣ କଣ ଚାହୁଁଛନ୍ତି ଏ ଦଦରା ନାଁଟା ସଜାଡି ନ ହୋଇ ଏମିତି ମଝି ନଈରେ ବୁଡି ଯାଉ ବୋଲି?
ବୋହୂ,
ମୁଁ ସବୁ ବୁଝୁଛି ବାପା, ଖାଲି ଆପଣଙ୍କ ମନର ଅବସ୍ଥା ନୁହେଁ, ଦେହର ଅବସ୍ଥା ବି ଭଲ ନାହିଁ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପୁଅ ଆସନ୍ତୁ, ଆପଣଙ୍କ ପାଇଁ ଔଷଧ ଆଣିବାକୁ ମୁଁ ତାଙ୍କୁ ବାଧ୍ୟ କରିବି ବାପା, ମୁଁ ତାଙ୍କୁ ବାଧ୍ୟ କରିବି।
କାହିଁକି ତାକୁ ବାଧ୍ୟ କରିବୁ? ତା ହାତ ବାଜିଲେ ସେ ଔଷଧ ଗୁଡାକ ସବୁ ବିଷ ପାଲଟିଯିବ।
ତମେ ଠିକ କହୁଛ ବାପା, ମୁଁ ଗୋଟାଏ ପାପୀ, ମହାପାପୀ। ତମ ହାତ ବାଜିଲେ ଏ ଅମୃତ ବି ବିଷ ହେଇଯିବ। ପଡ଼ିଲେ ଆମର ଏ ସୁନ୍ଦର ଘରଟା ବି ସ୍ୱର୍ଗଠୁ ନର୍କ ପାଲଟିଯିବ।
କଣ ହେଇଛି ବାବୁଙ୍କର? ଆଜି କଣ୍ଠସ୍ୱର ଏକଦମ ପରିବର୍ତ୍ତନ ହେଇଯାଇଛି।
ମୁଁ ନିଜେ ବି ବଦଳି ଯାଇଛି, ଆଉ ଏ ଦୁନିଆ ଆଖିରେ ମୁଁ ନିଜେ ବି ଗୋଟେ ଅପରାଧୀ ପାଲଟି ଯାଇଛି। ବାପା, ତମେ କଣ ମତେ କ୍ଷମା କରିଦବନି ବାପା?
ଆରେ ଆରେ, ଆପଣ ଏ କଣ କରୁଛନ୍ତି ଇଞ୍ଜିନିୟର ବାବୁ? ଏ ଭିକାରୀଟା ପାଦ ତଳେ ପଡି କାହିଁକି ଆପଣଙ୍କ ଡ୍ରେସ ମଇଳା କରୁଛନ୍ତି? ଯାଆନ୍ତୁ, ଯେତେ ଶୀଘ୍ର ପାରିବେ ଆପଣଙ୍କ ହାତଟା ଧୋଇଦେବେ, ଯାଆନ୍ତୁ। ତା ନହେଲେ
ତମ ଦେହର ଜୀବାଣୁ ସବୁ ମୋ ଦେହକୁ ପଳେଇ ଆସିବ, ମୁଁ ରୋଗାକ୍ରାନ୍ତ ହେଇଯିବି ଆଉ ତା ଉପରେ ମରିଯିବି। ତମେ ଏଇ କଥା କହିବାକୁ ଚାହୁଁଛ ନା? ତେଣୁ ମୁଁ ବଞ୍ଚିବାକୁ ଚାହେଁ ନା।
ଏଇ, କଣ ହେଇଛି ତମର? ସତ କଥାଟା ତମେ ମତେ କହୁନ, କଣ ହେଇଛି?
କହିବାକୁ ମୋ ମୁହଁରେ ଭାଷା ନାହିଁ।
ଓହୋ, ସତ କଥାଟା ଖୋଲିକି ନ କହିଲେ ମୁଁ ଜାଣିବି କେମିତି କହିଲ? କୁହ, କଣ ହେଇଛି?
ଲାଞ୍ଚ ନେବା ଅଭିଯୋଗରେ ମୁଁ ସବୁଦିନ ପାଇଁ ଚାକିରି ହରେଇ ବସିଛି।
ନାଇଁ, ତମେ ସେମିତି କଥା କୁହନି।
ହୁଏତ ଆଉ କିଛି ଦିନ ପରେ ସେମାନେ ମତେ ଆରେଷ୍ଟ କରିନେବେ।
ଏଇ ନା, ତମେ ସେମିତି କଥା କୁହନି। ତମର କିଛି ହବନି, କିଛି ହବନି ତମର।
ସୀମା, ମୁଁ ଯୋଉ ପାପ କରିଛି ସେ ପାପ ପାଇଁ ମୋ ପାଖରେ କ୍ଷମା ନାହିଁ। କୁହ, କୁହ ସୀମା।
ଡାଇଲଗ ମନେ ପଡୁନି।
ଆସୁ ଆସୁ, ଆରେ ଶୀଘ୍ର ଆସ, ଆସୁ, ଶୀଘ୍ର ଆସ।
ନାଇଁ ବାପା ନାଇଁ, ଏଭଳି ସ୍ୱାର୍ଥପରକୁ ଆପଣ କ୍ଷମା କରିଦେଲେ ଏ ଦୁନିଆରେ ହଜାର ହଜାର ସ୍ୱାର୍ଥପର ସୃଷ୍ଟି ହେବା। ଯୋଉ ବାପ, ଯୋଉ ପୁଅ ନିଜ ଜନ୍ମ କଲା ଅପା ଉପରକୁ ହାତ ଉଠେଇ ପାରିପାରେ, ନିଜ ମାଉସୀ ପିଉସୀ ଭଳି ମାକୁ ଅପମାନିତ କରି ଏ ଘରୁ ବିଦା କରିଦେଇପାରେ, ସେ ଭଳି ପୁଅ ଏଠି ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ।
ଏ ଆଶୁ, ତୁ ବୁଝୁନୁ କାହିଁକି? ଏ ଦୁନିଆର ସବୁ ବାପା ମାନେ ରାସ୍ତା କଡ଼ରେ ଥିବା ବରଗଛ ତଳେ ବସୁଥିବା ବାଟୋଇ ଉପରେ କାଉ ଯେମିତି ମଳତ୍ୟାଗ କରେ, ବାଟୋଇଟି ସେ ତା ନିଜ ଗାମୁଛା କାନିରେ ସେ ମଳକୁ ସବୁ ଝାଡ଼ି ଝୁଡ଼ି ସଫା କରିଦିଏ।
ବାପା,
ଏ ଦୁନିଆର ସବୁ ବାପା ମାନେ ସେମିତି ନିଜ ପୁଅ ମାନଙ୍କର ସବୁ ଦୋଷକୁ ଗାମୁଛା କାନିରେ ସବୁ ସଫା କରି ଦିଅନ୍ତି ରେ। ତୁ କହିଲୁ, ମୋ ବଡ ପୁଅର ଏମିତି ଅବସ୍ଥା ଦେଖି ମୁଁ କଣ ଧୈର୍ଯ୍ୟ ଧରି ରହିପାରିବି?
ବାପା,
ଏ ଆଶୁ, ତମେ ହୁଏତ ଜାଣିନ ତମ ଭାଇ।
ହଁ, ମୁଁ ସବୁ ଜାଣିଛି। ଭାଇ ଆଜି ଚାକିରିରୁ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ତମେ କହିଲେ ଭାଉଜ, ଏଭଳି ମହାପାପୀ ଏ ଘରୁ ରହିବା ଅପେକ୍ଷା ଜେଲ ରହିବା ବହୁତ ଭଲ।
ମୁଁ ଫାଶୀ ପାଇକି ଜେଲ୍ ଯାଏ, ତମେମାନେ କେହି ମୋ କଥା ଚିନ୍ତା କରିବା ଦରକାର ନାହିଁ। ପୋଲିସ ଆସିବା ପୂର୍ବରୁ ମୁଁ ନିଜେ ଯାଇ ସରେଣ୍ଡର ହେଇଯିବି, ନିଜେ ସରେଣ୍ଡର ହେଇଯିବି।
ଏଇ ମୋ କଥା ଟିକେ
ଭାଉଜ,
ଭାଇ, ଆଶୁ, ତମ ଭାଇ ଚାଲି ଯାଉଛନ୍ତି।
ପ୍ଲିଜ ଭାଉଜ, ତମ ଜମା ବ୍ୟସ୍ତ ହବାର ଦରକାର ନାହିଁ।
କିନ୍ତୁ ଆଶୁ, ମୁଁ
ଓ ଭାଉଜ, ସିଏ ତମର ସ୍ୱାମୀ ହେଲେ ସିଏ ପରା ମୋ ଭାଇ। ମୋ ଭାଇ ଜେଲରେ ରହିବେ ଏ କଥା ଶୁଣିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି। ତେବେ କିନ୍ତୁ ମୁଁ କଣ କରିବି ଭାଉଜ? ତାକୁ କର୍ମ ଫଳ ମତ ତାଙ୍କୁ ଭୋଗିବାକୁ ପଡିବ ଭାଉଜ।
ଆଶୁ,
ତୁ ମୋଟେ ବ୍ୟସ୍ତ ହନା ରେ ମା, ବ୍ୟସ୍ତ ହନା। ଏ ଆଶୁ, ତୁ ଯେମିତି ହଉ ମୋ ଅବିକୁ ଥାନାରୁ ଜେଲରୁ ନେଇକି ଆସେ।
ସମୁଦି, ମତେ
ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି।
ମତେ ଚିହ୍ନି ପାରୁନାହାନ୍ତି ସମୁଦି? ମୁଁ ପରା ସୁଲନା ବାପା।
ଓ, ଯିଏ ଶକୁନିର ପଶା କାଠି ଗଣେଇ ପଞ୍ଚସତୀର ପୁରୋଧା କୁନ୍ତିକୁ ଏ ଘରୁ ବଦନାମ କରି ବାହାର କରିଦେଇଥିଲା, ଆପଣ ହଉଛନ୍ତି ସେଇ ସମୁଦି।
କାହିଁକି ଆଉ ସେ ପଛ କଥା ଗୁଡା ଧରୁଛନ୍ତି ସମୁଦି? କଣ ଗୋଟାଏ ପାଟିରୁ ବାହାରି ପଡିଲା, ସେଇଥିପାଇଁ ମୁଁ ବହୁତ ଅନୁତାପ କରୁଛି। ମତେ କ୍ଷମା କରିଦିଅ ସମୁଦି।
ଏବେ ଆଉ କୁଆଡେ ଆସୁଛ? ଝିଅ ତ ତମ ଘରେ ଆମ ଘରେ ନିଆଁ ଲଗେଇ ଦେଇ ଚାଲିଗଲା, ତମେ କଣ ଆସିଛ ଆମର ଶୁଦ୍ଧିକ୍ରିୟା କରିବାକୁ?
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ।
ଏ ଭଦ୍ର ମହିଳା ପୁଣି କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣ ଆସି ମୋ ପାଦ ଧରୁଛନ୍ତି କାହିଁକି? ନା ନା ନା,
କି କଥା କହୁଛନ୍ତି ସମୁଦି?
ହଁ ଶୁଣ, ମୋ କଥା ଆଗେ ଶୁଣ। ଚୁପଚାପ ଏ ଘରୁ ଚାଲିଯାଅ, ନହେଲେ ତମ ବାପ ଝିଅଙ୍କୁ ତଣ୍ଟିଆ ମାରି ଏ ଘରୁ ବିଦା କରିଦେବି।
ନାଇଁ ବାପା, ମୁଁ ତୁମ ହାତ ଧରୁଛି। ପିଲାଟା ଭୁଲ କରିଦେଇଛି, ପିଲା ମନରେ କଣ ଗୋଟାଏ କରିଦେଇଛି। ବାପା, ମୁଁ ତମ ହାତ ଧରୁଛି, ମତେ କ୍ଷମା କରିଦିଅ।
ସିଏ ସିନା ପିଲା, ହେଲେ ତମେ କଣ କରିଥିଲ? ତମ ଝିଅକୁ ବୁଝେଇ ସୁଝେଇ କଣ ଆମ ଘରକୁ ପଠେଇ ପାରିଲନି? ସେ ବୋହୂ ମୋ ଉପରେ ଚଢି ଚାଲି ଯାଇଛି ମାନେ ମୁଁ ତାକୁ କେବେ ହେଲେ ଘରେ ରଖେଇ ଦେବିନି ନା, କେବେ ହେଲେ ସେ ଘରେ ରହିପାରିବନି।
ଆପଣ ଜଣେ ଆଦର୍ଶ ଶିକ୍ଷକ ହିସାବରେ ଏ ସମାଜରେ ଆପଣଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ଅନେକ ଭୁଲ ବାଟକୁ ଯାଉଥିବା ଛାତ୍ରଛାତ୍ରୀକି ଆପଣ ବେତ ପ୍ରହାର ଦେଇ ଠିକ ବାଟକୁ ନେଇ ଆସିଛନ୍ତି।
ବୋହୂ,
ଆଜି ସିନା ସ୍କୁଲରୁ ଅବସର ନେଇଯାଇଛନ୍ତି, ହେଲେ ଏ ଘରଟା ପରା ଆମର ଗୋଟେ ସ୍କୁଲ।
ବୋହୂ,
ତା ଛଡା ଏଇ ସ୍କୁଲରେ ଆମେ ହେଲୁ ଛାତ୍ରଛାତ୍ରୀ। ଘରର କାନ୍ଥ ବାଡରେ ଲେଖା ହେଇଛି, ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଆଚରଇ।
ବୋହୂ,
ବାପା, ଅବୁଝା ଛାତ୍ରୀ ତା ଭୁଲ ବୁଝିପାରି ସେ ଆଖି ଲୁହରେ ଗାଧେଇ ସାରିଲାଣି। ସେଇ ଆଦର୍ଶ ଶିକ୍ଷକର ମନ ନେଇ ଆପଣ ତା ଆଖିରୁ ଲୁହ ପୋଛି ଦିଅନ୍ତୁ ବାପା। ପୁଣି ଥରେ ରେଜିଷ୍ଟରରେ ତା ନାଁଟାକୁ ଲେଖି ଦିଅନ୍ତୁ।
ନାଇଁ ଭାଉଜ ନାଇଁ, ସେଇଟା କେବେ ସମ୍ଭବ ନୁହଁ।
ଆଶୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଯାହା ହେଲେ ବି ତମେ ତାର ସ୍ୱାମୀ। ଅଗ୍ନି ଦେବତାକୁ ସାକ୍ଷୀ ରଖି ତମେ ତାକୁ ବିବାହ କରିଛ। ତମେ ତାର ଦୋଷ ଦୋଷକୁ କ୍ଷମା କରିବା କଥା। ଆଜି କଣ ଗୋଟାଏ ଦୋଷକୁ ତମେ କ୍ଷମା କରିପାରିବନି?
ସ୍ୱାମୀର କୋଉ ଇଜ୍ଜତ ସେଠି ରଖିଛି? ଶ୍ୱଶୁର ଉପରେ ଚଢି ସେ ଯେତେବେଳେ ଚାଲି ଯାଇଛି, ତା ଭଳି ସ୍ତ୍ରୀ ସହିତ ଘର ସଂସାର କରିବା ମୋ ପକ୍ଷେ କେବେ ସମ୍ଭବ ନୁହଁ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ଆଉ କେବେ ବି ଏମିତି ଭୁଲ କରିବିନି।
ତମ ଭଳି ସ୍ତ୍ରୀ ସହିତ ଘର ସଂସାର କରିବା ଅପେକ୍ଷା ଏକୁଟିଆ ରହିବା ବହୁତ ଭଲ।
ତୁ ଠିକ କହିଛୁ ଆଶୁ, ସେ ବୋହୂକୁ କେବେ ହେଲେ ମୁଁ ଘରେ ପୁରେଇ ଦେବିନି। ଯାଅ, ବାହାରି ଯା ମୋ ଘରୁ, ତମ ମୁହଁ ମୁଁ ଦେଖିବାକୁ ଚାହେଁ ନା।
ସମୁଦି, ସମୁଦି, ମୁଁ ତୁମ ଗୋଡ଼ ଧରୁଛି ସମୁଦି, ମତେ କ୍ଷମା କରିଦିଅ ସମୁଦି, ମତେ କ୍ଷମା କରିଦିଅ।
ଠିକ ଅଛି, ଠିକ ଅଛି ବାପା। ମୋ ପାପ ପାଇଁ ଏ ଘରେ ଯଦି କ୍ଷମା ନାହିଁ, ତାହେଲେ ମୋର ବଞ୍ଚି ରହି ଲାଭ ନାହିଁ। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଏବେ ଏଇ ମୁହୂର୍ତ୍ତରେ ମୁଁ ଏଇ ଦୁଆର ବନ୍ଧ ଉପରେ ଶୋଇ ପଡୁଛି। ମତେ ନେଇ ସମସ୍ତେ ଚାଲିଯାଅ, ତାପରେ ମୋ ପାପର ପ୍ରାୟଶ୍ଚିତ ହେଇଯିବ। ହଁ, ପ୍ରାୟଶ୍ଚିତ।
ସମୁଦି, ସମୁଦି, ଏ ବୁଢ଼ାଟାକୁ ଆଉ କାହିଁ କଲବଲ କରୁଛନ୍ତି ସମୁଦି? ଏ ବହୁତ କଷ୍ଟ ହେଲାଣି। ମୁଁ ତୁମ ଏ ଅଗଣାରେ ଲମ୍ବ ହୋଇ ଶୋଇଯାଇଛି ସମୁଦି। ମତେ ତୁମେ କ୍ଷମା କର ସମୁଦି, ମତେ ତୁମେ କ୍ଷମା କର।
ସବୁ ଦୋଷ ହଉଛି ମୋର। ତମ ଜୀବନ ମାଟିଟା ଉଠେଇ ଦେବାରେ ମୁଁ ଖଳନାୟିକା। କେମିତି କୋଉ ପରିସ୍ଥିତିରେ ମୁଁ ତମକୁ ବାହା ହେଇଛି, ସେ କଥା ଥରୁଟିଏ ମୁହଁ ଖୋଲି କହିଦେଲେ ମୁଁ କେବେ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ନାଇଁ ନାଇଁ ନାଇଁ, ତମେ ବଞ୍ଚିବ। ତମେ ତ ଅନୁତାପ ଲୁହରେ ଗାଧେଇ ସାରିଲଣି, ତମେ ନିଶ୍ଚୟ ବଞ୍ଚିବ। ମୁଁ ତମକୁ ବଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
କାହିଁକି ଏମିତି ପାଗଳାମି ବାହାର କରୁଛ କହିଲ? ଯୋଉ ଦୁନିଆରେ ତମେ ନଥିବ, ସେଠି ମୁଁ ନଥିବି। ତମରି ଭାଇଙ୍କ ହାତରେ ମୁଁ ମରି ଯାଇଥିବି, ମରି ଯାଇଥିବି ମୁଁ।
ନାଇଁ ନାଇଁ, ତମେ ନିଶ୍ଚୟ ବଞ୍ଚିବ। ତମେ ବଞ୍ଚିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଜୀବନ,
ନାଇଁ ନାଇଁ, ତମେ ବଞ୍ଚିବ, ନିଶ୍ଚୟ ବଞ୍ଚିବ।
ଜୀବନ,
ନାଇଁ,
ଜୀବନ।
ଦେଖ ଉର୍ମି, ତମେ ମରିବ, ତମେ ଦିଟା ଆଜି ମୋରି ହାତରେ ମରିବ।
ମାରିବା ତ ଅଛି, ତାହେଲେ ତମେ ମତେ ମାରିଦିଅ। ତମେ ତାକୁ ଛାଡି ଦିଅ, ଛାଡି ଦିଅ ତମେ।
ନାଇଁ, ଦୋଷ ମୁଁ କରିଛି, ମତେ ମାରିଦିଅ, ସେ ଉର୍ମିର କିଛି ଦୋଷ ନାହିଁ।
ନାଇଁ ନାଇଁ, ତମେ ତାକୁ ମାରନି, ମତେ ତମେ ମାରିଦିଅ, ମତେ ମାରିଦିଅ, ତମେ ମତେ ମାରିଦିଅ।
ତମେ ତାକୁ ମାରିଦେଲେ ମୋ ମାମା ଯୋଉ ସମ୍ପତ୍ତି ଗୁଡାକ ତା ନାଁରେ will କରିଦେଇଛି, ମୁଁ ସେଗୁଡା ପାଇବି କେମିତି?
ତମେ ଠିକ କହିଛନ୍ତି, ମୁଁ ବଞ୍ଚିଲେ ତମେ ସମ୍ପତ୍ତି ପାଇପାରିବନି, ଆଉ ବଞ୍ଚିଲେ ସେ ବ୍ଲାକ୍ ବିଜନେସ୍ କରିପାରିବନି।
ନାଇଁ ନାଇଁ ଜୀବନ,
ତମେ ଉର୍ମିକି ଛାଡ଼ିଦିଅ ଭାଇ, ମତେ ମାରିଦିଅ, ମତେ ମାରିଦିଅ ମତେ।
ନାଇଁ ନାଇଁ,
ଆବେ ସିଏ ବି ମରିଗଲେ ମୁଁ ବଞ୍ଚିବି କେମିତି?
କିନ୍ତୁ ନାଇଁ, ତମେ ମତେ ମାରିଦିଅ, ତମେ ତାକୁ ଛାଡ଼ିଦିଅ।
ନାଇଁ, ତମର କିଛି ଦୋଷ ନାହିଁ।
ତମେ ଦିଟା ଯେତେବେଳେ ଚାହୁଁଛ ମରିବା ପାଇଁ, ତାହେଲେ ପ୍ରସ୍ତୁତ ହେଇଯାଅ।
ତମେ ଦିଟା ଆଜି ମୋରି ହାତରେ ମରିବ।
ନାଇଁ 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 ନାଇଁ, ଆରେ ତୁ ଏମାନଙ୍କୁ ମାରି କାହିଁ ଅପରାଧୀ ହେବାକୁ ଚାହୁଁଛୁ? ଦେ ସେ ରିଭଲଭରଟା ଦେ, ଏମାନଙ୍କ କଥାଟା ମୁଁ ବୁଝାଉଛି। ଆରେ ଦେ କହୁଛି।
ନିଅ ନାନୀ, ଏମାନଙ୍କୁ ପୁରା ସୁଟ୍ କରିଦିଅ।
ଅପରାଧୀର ବାପା ହବା ଅପେକ୍ଷା ଆର ବାପା ହବ 100 ଗୁଣ ଭଲ।
ତମେ ଠିକ ହୋସରେ ଅଛ ତ?
ହଁ, ମୁଁ ହୋସରେ ଅଛି।
ଜୀବନ ବଞ୍ଚିଗଲେ ମୁଁ ସବୁ ସମ୍ପତ୍ତି ଗୁଡାକ ପାଇବି କେମିତି?
ଆରେ, ଜୀବନ ମରିଗଲେ ସବୁ ସମ୍ପତ୍ତି ଗୁଡାକ ସରକାରଙ୍କର ହେଇଯିବ, ତୁ କିଛି ପାଇବୁନି। ତୁ ରାଜ ରାସ୍ତାରେ ଭିକ ମାଗିବୁ, ଭିକ। ତୋ ଭଳି ଗୋଟେ ଅପରାଧ ମୁଁ କେବେ ବି ବାପା ହେଇପାରେ ନା।
ତମ ମୁଣ୍ଡଟା ମଧ୍ୟ ଖରାପ ହେଇଗଲାଣି। ତମେ ଗୋଟାଏ ବାଷ୍ଟାର୍ଡ ପାଇଁ ତମର ଏତେ ଦୟା କାହିଁକି? ଇଏ ତମର କିଏ କିଏ?
ଏ ଡାନି, ମୋ ଆଗରେ ତାକୁ ବାଷ୍ଟାର୍ଡ କହିଲେ କହିଦଉଛି। ବାଷ୍ଟାର୍ଡ କହିଲେ
ଥରେ ନୁହେଁ, ମୁଁ ହଜାର ଥର କହିବି, ଇଏ ଗୋଟାଏ ବାଷ୍ଟାର୍ଡ, ବାଷ୍ଟାର୍ଡ, ବାଷ୍ଟାର୍ଡ। ଗୋଟାଏ ପର ପିଲା ପାଇଁ ତମେ ଆଜି ହାତ ଉଠେଇ ମାରିପାରିବ? ଇଏ ତମର କିଏ କିଏ?
ଇଏ ମୋ ସାନ ପୁଅ ମୋ ରକ୍ତ।
ଡାଡି,
ପରି କେତେ ପାଖରେ ଥାଇ ଏଇ ଏ ଜୀବନ, ତୁ କଣ ତ ଏଇ ବାପାଟାକୁ କ୍ଷମା କରିବୁନି?
ଆପଣ ସତ କହୁଛନ୍ତି?
ଆରେ ଡାକ ମତେ, ବାପା ବୋଲି ଥରେ ଡାକେ। ଆରେ ଡାକ ଥରେ, ଡାକ ମତେ, ଡାକ ମତେ।
ମୁଁ ତମର ସାନ ଭାଇ।
ନା ଜୀବନ, ମୁଁ ତ ଭାଇ ନୁହେଁ। ମୁଁ ତ ଜୀବନ ସାରା କନ୍ଦେଇ କନ୍ଦେଇ ଆସିଛି, ମୁଁ କେବେ ଭାଇ ହେଇପାରିବିନି।
ଆରେ ତୁ ଜାଣିଛୁ ଡାନି, ତୁ ଜାଣିଛୁ ଜୀବନ, ତମମାନଙ୍କର ବାପା ମୁଁ ହେଲେ ମଧ୍ୟ ତମମାନଙ୍କର ମା ଦିଟା। ମାନେ ତୋ ମା ହଉଛି ଅଳକା, ଆଉ ତା ମା ହଉଛି କାଞ୍ଚନ। ମୁଁ କାଞ୍ଚନକୁ କଥା ଦେଇ ଆସିଛି, ଆଜି ଯେମିତି ହେଲେ ତାକୁ ନେଇ ତୋ ପାଖରେ ପହଞ୍ଚେଇବି। ଚାଲ ଜୀବନ, ଚାଲ ଡାନି, କାଞ୍ଚନ ଆମକୁ ଅପେକ୍ଷା କରିଥିବ। ଆରେ ଆସ।
ନା, ମୁଁ କାହାର ବୋଉ ନୁହେଁ, ମୁଁ କାହାର ଭଉଣୀ ନୁହେଁ, ମୁଁ କାହାର ସ୍ତ୍ରୀ ନୁହେଁ।
ନାଇଁ
ମୁଁ ହଉଛି ଗୋଟିଏ ଅଭିଶପ୍ତ ନାରୀ। ମୁଁ ଆଉ କେବେ ବଞ୍ଚି ରହିବାକୁ ଚାହେଁ ନା। ଏ ସଂସାରରେ ମୋର ସବୁ କାମ ସରି ଯାଇଛି।
ନାଇଁ ବୋଉ, ନାଇଁ।
ମୁଁ ଯିବି, ହଁ ମୁଁ ଯିବି।
ତୁ କୁଆଡେ ଯିବୁ? ତୁ କୁଆଡେ ଯିବୁ? ତୋ ଜୀବନ ପରା ବଞ୍ଚିଛି, ତୁ କଣ ଜୀବନ ଛାଡ଼ି ଚାଲିଯିବୁ? ତୁ କୁଆଡେ ଯିବୁ?
ଆରେ ଧନ,
ତୋ ପଣତରେ ମୁଁ ସିଆଡ଼େ ଯିବି ଲୋ ବୋଉ।
ଆରେ ଧନ, ତତେ ମୁଁ ଯେତେବେଳେ ମୋ ପଣତ କାନିରେ ସାଇତି ରଖିପାରିଲିନି, ଆଜି ଜୀବନର ଶେଷ ସମୟରେ ମୋ ପଣତ କାନିରେ ବାନ୍ଧି ରଖିବାର ଅଧିକାର କୋଉଠୁ ଆସିଲା?
ନାଇଁ ବୋଉ, ନାଇଁ, ତୁ ମିଛ କହୁଛୁ ବୋଉ। ସେଦିନ ତୁ ପୁଅ ବୋଲି ମୋ ପାଟିରେ ବା ଭୋଗ ଦେଇଥିଲୁ, କାହିଁକି ଚିହ୍ନିବାର ଅଭିନୟ କରୁଥିଲୁ? ସେଇଦିନ କାହିଁକି ତୁ ମତେ କହିଦେଲୁନି? ମୁଁ ଏଥର ଜମା ଛାଡ଼ିବି ଲୋ ବୋଉ। ତୁ କୁଆଡେ ଯିବୁ? ଆଜି ମୁଁ ତୋର ସାଙ୍ଗରେ ଯିବି ଲୋ ବୋଉ, ମୁଁ ଆଜି କୁଆଡେ ଛାଡ଼ିବିନି।
ନା, ମୁଁ ଦେବକୀ, ମୁଁ ହଉଛି ଦେବକୀ ମା। କଣ୍ଠ ଫଟେଇ ଯେତେ ଡାକିଲେ ବି କଳା କାନୁ କେବେ କଣ ମୋ ପାଖକୁ ଫେରି ଆସିବ? ସିଏ ପରା ଯଶୋଦା ମାର ପଣତ କାନିରେ ବନ୍ଧା ହେଇ ରହିଛି। ଆଉ ମୁଁ କଣ ମୋ କଳା କାନକୁ, ମୁଁ ଯଦି ମୋ କଳା କାନକୁ ଯଶୋଦା ମାର ପଣତ କାନିରୁ ଖୋଲି ଆଣିବି, ତାହେଲେ ମୁଁ କଳଙ୍କିନୀ ପାପିନୀ ହେଇଯିବିନି?
ନାଇଁ ନାଇଁ, ତୁ ସେମିତି କହନି ଲୋ।
ନାଇଁ ରେ ପୁଅ।
ତୁ ମତେ କ୍ଷମା କରିଦେଲ ବୋଉ। ତୋତେ ସେ ଚାକିରି ପାଇଁ ଏପର୍ଯ୍ୟନ୍ତ ବି ଚିହ୍ନି ପାରିନଥିଲି। ହେଲେ ତୁ କ୍ଷମା କରିବୁନି?
ଆରେ କ୍ଷମା, ମୁଁ କଣ ତତେ କ୍ଷମା କରିବିନି? ନାଇଁ ରେ ଧନ, ମୋର ସେ କିଛି ଅଧିକାର ନାହିଁ, କିଛି ବି ମୋର ଅଧିକାର ନାହିଁ।
ନାଇଁ ଲୋ ବୋଉ, ତୁ ମୋର ହଉଛୁ ସେଇ ଦେବକୀ ମା, ତୁ ହଉଛୁ ମୋର ସେଇ ଦେବକୀ ମା ଲୋ ବୋଉ, ତୁ ହଉଛୁ ଦେବକୀ ମା।
ଆ, କି ଶାନ୍ତି! ଆଜି ମତେ ଖୁବ ଶାନ୍ତି ମିଳିଲା। ଏଇ ଟିକକ ପାଇବା ପାଇଁ ମୋ ପ୍ରାଣଟା ଯାଉନଥିଲା। ଏବେ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି, ଶାନ୍ତିରେ ଟିକେ ମୁଁ ମାରିପାରିବି।
ନାଇଁ ନାଇଁ, ମୁଁ ତୁ ସେମିତି କହନି। କାଞ୍ଚନ, ହେ କାଞ୍ଚନ, ଦେଖ ମୁଁ ଅଛି। କାଞ୍ଚନ, ତମକୁ ସେଦିନ ସିନା ଅସ୍ୱୀକାର କରିଥିଲି, ହେଲେ ମୁଁ ଆଜି ତମ ହାତରେ ଶଙ୍ଖା ପିନ୍ଧେଇ ଦେବି, ତମ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେବି, ତମକୁ ମୋ ସ୍ତ୍ରୀର ଅଧିକାର ଦେବି। କୁହ କାଞ୍ଚନ, କୁହ।
କାହିଁକି ଆଉ କାହିଁକି ରାୟ ବାବୁ, ବୈଶାଖର ଝାଞ୍ଜି ଖରାରେ ଚାଲି ଚାଲି ମୋ ପାଦ ଦିଟା ଫୋଟକା ହେଇଗଲାଣି।
ଚାର୍ଜରଟା ପୁରା ତମ ଚାର୍ଜର ଥୋଇଥିବା, ମୋବାଇଲ ରାତିରେ ଆସିବ।
ଝାଞ୍ଜି ଖରାର ପବନରେ ମୋ ଦେହ ହାତ ଝାଉଁଳି ପଡ଼ିଲାଣି।
କାଞ୍ଚନ, ତୁ ବ୍ୟସ୍ତ ହଉଛୁ କାହିଁକି?
ସରିଯାଉ।
ଅଶୋକ ବାବୁ ପରା ତାଙ୍କ ଭୁଲ ବୁଝି ସାରିଲେଣି, ତୁ ବ୍ୟସ୍ତ ହଉଛୁ କାହିଁକି?
ରେକର୍ଡିଂ ଚାର୍ଜର ସରିଯାଉ।
ତମେ ଆସିଛ ଭାଇ, ଆଜି ମୋର କି ଭାଗ୍ୟ! ମତେ ଭାରି କଷ୍ଟ ହେଲାଣି ଭାଇ, ତମ ପାଦ ଟିକେ ମୁଁ କଣ ଛୁଇଁ ପାରିବିନି?
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ହ୍ୟାଲୋ, ଏ ସେଦିନ ରାଗରେ କଣ ବିପଦ କହିଦେଇଥିଲି, ସେଇ କଥାକୁ ଧରି ବସିଲେ କଣ ଚଳିବ? ମତେ ତୁ କଥା ଦେ, ମୁଁ ଆଶୁ ମନରେ କେବେ ବି କଷ୍ଟ ଦବୁନି ଲୋ। ଆରେ ଆଶୁ, ଆରେ ତୁ ଆସିଛୁ, ଭଲ କରିଛୁ ରେ।
ଏ ଅପା,
ତା ନହେଲେ ତୁ କେବେ ତୋ ଋଣ ସୁଝି ପାରି ନଥାନ୍ତୁ, ଋଣୀ ହେଇ ରହିଯାଇଥାନ୍ତୁ।
ଏ ଅପା,
ଏଇ ତୁ ଆଖିରୁ ଲୁହ ଗଡେଇଲେ ମୁଁ କେବେ ଶାନ୍ତିରେ ମରି ପାରିବିନି ଲୋ।
ନାଇଁ ଅପା, ନାଇଁ।
କେବେ ବି ମରି ପାରିବିନି।
ଏ କାଞ୍ଚନ, ତୁ ଇଆଡୁ ସିଆଡୁ କଣ ଗପୁଛୁ?
ଭେଣ୍ଡି ଖାଇବ।
ହ୍ୟାଲୋ ଉର୍ମି, ହଁ, ମୁଁ ପରା ତୋର ସେଇ କାଞ୍ଚନ ଅପା।
ସରିଗଲା
ହ୍ୟାଲୋ, ଡାକ ଆଉ ଥରେ ମତେ ଅପା ବୋଲି ଡାକିଲୋ। ଉର୍ମି।
ପାଣିଲା ଥଣ୍ଡା ପ୍ରବଳ ଲାଗୁଛି।
ଡାନି, ହେ ଡାନି, ଆରେ ତୁ ପରା ହଉଛୁ ମୋ ବଡ ପୁଅ। ପୁଅ ମାନଙ୍କର କଥାକୁ ମା ମାନେ କେବେ କଣ ଧରି ବସିବେ? ଆରେ ଡାନି, ଆଜିଠାରୁ ମୋ ଜୀବନ ତତେ ଲାଗିଲା ରେ। ମୋ ଜୀବନ ମନରେ ଟିକେ ହେଲେ ବି କଷ୍ଟ ଦବୁନି।
ଗୋଟେ ଲାଷ୍ଟଟା ସମସ୍ତେ ନବ, ସବ୍ ନବ ଲାଷ୍ଟ।
ଆରେ ତମେ ମାନେ ସମସ୍ତେ ମତେ କ୍ଷମା କରିଦବ।
ସେଇଟା ପେନାଲ ତମେ କହିଦେବେ।
ମୁଁ ଆଜି ବିଷ ପିଇ
ବୋଉ,
ଖାଅ ଖାଅ ସମସ୍ତେ, ଯାଉଛି ମୁଁ ଏକା ଏକା।
ସପନ